ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଆଜି ଅପରାହ୍ନରେ ପହଞ୍ଚିବ 2 ଲକ୍ଷ କୋଭିସିଲ୍ଡ ଟିକା। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 8 ଜିଲ୍ଲାରେ 1000 କେନ୍ଦ୍ରରେ ବନ୍ଦ ରହିଛି ଟିକାକରଣ। ଆଜି ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ଆସନ୍ତା 24 ତାରିଖରୁ ଶନିବାର ଓ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ କରାଯାଇ ବିଶୋଧନ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ସୋମବାରଠାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପି ଲାଗୁ କରାଯିବ। ଭକ୍ତମାନେ ହାତ ସାନିଟାଇଜ କରିବା ଓ ନିୟମକୁ ପାଳନ ପାଇଁ ସ୍ୱତନ୍ତ୍ର କିଓସ୍କ ସ୍ଥାପନ କରାଯାଇଛି। 4ରୁ 5 ଗୁଣ ଅଧିକ କୋଭିଡ ଶଯ୍ୟା ବୃଦ୍ଧି କରାଯିବ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ 2 ଗୁଣ ଆଇସିୟୁ ଶଯ୍ୟା ବୃଦ୍ଧି କରାଯିବ। ନିୟମ ଅନୁସାରେ 100 ଶଯ୍ୟାରେ ହାରାହାରି 6% ଆଇସିୟୁ ଶଯ୍ୟା ଦରକାର। ତେବେ ବର୍ତ୍ତମାନ ସ୍ଥିତି ଦେଖି ଅକ୍ସିଜେନ୍ ସପୋର୍ଟ ବେଡ୍ ଅଧିକ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା କେବଳ ଗୁରୁତର ରୋଗୀଙ୍କୁ ଆଇସିୟୁରେ ରଖାଯିବ। ଆଇସିୟୁ ଓ ଏଚ୍ଡିୟୁ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ। ବର୍ତ୍ତମାନ ସାଧାରଣ ବେଡ୍ରେ 25% ଓ ଆଇସିୟୁରେ 60% ବେଡ୍ରେ ରୋଗୀ ଅଛନ୍ତି। ଭେଣ୍ଟିଲେଟର 18% ବ୍ୟବହାର ହୋଇଛି। 248 ବେଡ୍ରୁ 45 ଜଣ ରୋଗୀ ଭେଣ୍ଟିଲେଟରରେ ଅଛନ୍ତି। ଆଇସିୟୁ ବେଡ୍ 541ଟି ରଖିଥିବା ବେଳେ 329 ଜଣ ରୋଗୀ ଅଛନ୍ତି। ଏହାଛଡ଼ା ଷ୍ଟାଣ୍ଡ ବାଇ ବେଡ୍ ଆମ ପାଖରେ ଅଛି, ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଜୟପୁର ଉପକାରାଗାରରେ ଚଢ଼ାଉ କରି କଏଦୀଙ୍କଠାରୁ 18,206 ଟଙ୍କା, ଗୋଟିଏ ମୋବାଇଲ ଫୋନ୍, 3ଟି ଏକ୍ସରସାଇଜ ଡମ୍ବଲ, 3ଟି ଷ୍ଟିଲ୍ ରଡ୍, କିଛି ଟବାକୋ ପ୍ୟାକେଟ୍ ଓ ଗୋଟିଏ 16 ଜିବିର ପେନ୍ଡ୍ରାଇଭ୍ ଜବତ ହୋଇଛି। କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଅତିରିକ୍ତ ଏସ୍ପିଙ୍କ ସମେତ 2 ଡିଏସ୍ପି ଓ 3 ଇନ୍ସପେକ୍ଟର ବିଭିନ୍ନ ୱାର୍ଡରେ ଚଢ଼ାଉ କରିଥିଲେ। ତେବେ ଜେଲ୍ ଅନ୍ତେବାସୀଙ୍କ ପାଖକୁ ଏତେ ବେଆଇନ ସାମଗ୍ରୀ କେମିତି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସମସ୍ତ ସେବାୟତଙ୍କ କରୋନା ପରୀକ୍ଷା ପରେ ଖୋଲିଲା ବାବା ଆଖଣ୍ଡଳମଣି ମନ୍ଦିର। ଗତ ଗୁରୁବାର ଜଣେ ସେବାୟତ କରୋନା ପଜିଟିଭ ଚିହ୍ନଟ ହେବା ପରେ ସାମୟିକ ଭାବେ ମନ୍ଦିରକୁ ବନ୍ଦ କରାଯାଇଥିଲା। ଆଜି ଗୋଟିଏ ଦିନରେ 2,61,500 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 1501 ଜଣଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ କେବଳ ଦିଲ୍ଲୀ ଓ ମହାରାଷ୍ଟ୍ରରୁ 91,000ରୁ ଅଧିକ ଲୋକ ରହିଛନ୍ତି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,47,88,109ରେ ପହଞ୍ଚିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍ଥଗିତ ରହିଲା ଜେଇଇ ମେନ୍। ନୂଆ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ମାସ 22, 28 ଓ 30ରେ ହୋଇଥାନ୍ତା ଏହି ପ୍ରବେଶିକା ପରୀକ୍ଷା। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।